ହସିବୁ ଦିନେ, କାନ୍ଦିବୁ ଦିନେ, ହସିବୁ ଦିନେ, କାନ୍ଦିବୁ ଦିନେ, ଦିନେ ମିଶାଣ ଦିନେ ଫେରାଣ, ଦିନେ ଜନମ ଦିନେ ମରଣ। ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ହସିବୁ ଦିନେ, କାନ୍ଦିବୁ ଦିନେ, ହସିବୁ ଦିନେ, କାନ୍ଦିବୁ ଦିନେ, ଦିନେ ମିଶାଣ ଦିନେ ଫେରାଣ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ସଂସାର ଜାଲରେ ହଉ ଛଟପଟ, ମାୟା କୁହୁଡ଼ିରେ ରହି ପରକୁ କହୁଛୁ ଆପଣାର ବୋଲି, ବୈରୀ ତୋ ନିଜ ଛାଇ। ସଂସାର ଜାଲରେ ହଉ ଛଟପଟ, ମାୟା କୁହୁଡ଼ିରେ ରହି ପରକୁ କହୁଛୁ ଆପଣାର ବୋଲି, ବୈରୀ ତୋ।
ଅଛି ଧନର ଯିବି, ଦୈବ ସାଜିଲା କାଳ। ମାଛ କହୁଅଛି ସମୁଦ୍ରକୁ ଯିବି, କେଉଟ ଫିକିଲା ଜାଳ। ଅତି ଗର୍ବେ ହତ ଲଙ୍କା, ଅତି ନିଷ୍ପାପେ କୌରବା। ସେମିତି ଗର୍ବ କରୁଥିଲା ବୋଲି ଲଙ୍କାଧିପତି ରାବଣ ତା ଗର୍ବ ଅହଙ୍କାରରେ ତା ସ୍ୱର୍ଣ୍ଣମୟ ଲଙ୍କାଟା ଜାଲି ପୋଡ଼ି ପାଉଁଶ ହେଇଗଲା। ଠିକ ସେମିତି ଗର୍ବ କରୁଥିଲା ବୋଲି ମହାମାନୀ ଦୁର୍ଯ୍ୟୋଧନ, ଯାହାର ହସ୍ତସ୍ପର୍ଶ ମାତ୍ରକେ ପଥର ବି ସୁବର୍ଣ୍ଣ ପାଲଟି ଯାଉଥିଲା, କିନ୍ତୁ ତା ଗର୍ବ ଅହଙ୍କାର ପାଇଁ ତା ହସ୍ତିନା କଟକ ଚୁରମାର ହୋଇଗଲା। ସେମିତି ମୁଁ ଗର୍ବ କରୁଥିଲି ବୋଲି ମୋ ଅମରାବତୀ ସାମ୍ରାଜ୍ୟଟା ଆଜି ଛାରଖାର ହୋଇଗଲା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମଣିଷର ବଳ, ମଣିଷର ଟଙ୍କା ପଇସାକୁ ନେଇ କେବେ ବି ଗର୍ବ କରିବା ଉଚିତ ନୁହଁ। ହେ ମଣିଷ ସମାଜ, ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ମୋର 20 ବର୍ଷ ତଳ ଅତୀତକୁ। ଆପଣମାନେ ମୋତେ ଚିହ୍ନିବାକୁ ଚାହିଁଲେ ଚିହ୍ନି ପାରିବେ, ମୋତେ ଜାଣିବାକୁ ଚାହିଁଲେ ଆପଣମାନେ ଜାଣିପାରିବେ। ଦେଖିଲେ ଜାଣିବ ଦରଦ କେତେ।
ମିଛ ଦୁନିଆ ପଦାରେ ଅମୃତ ଯେତେ, ଦେଖିଲେ ଜାଣିବ ଦରଦ କେତେ, ଦେଖିଲେ ଜାଣିବ ଦରଦ କେତେ, ଦେଖିଲେ ଜାଣିବ ଦରଦ କେତେ, ଦେଖିଲେ ଜାଣିବ ଦରଦ କେତେ।
ଧନ୍ୟ ଧନ୍ୟ ପ୍ରଭୁ ତୁମ ସୃଷ୍ଟିର ରଚନା, କେତେ ଯତ୍ନେ ଗଢ଼ିଅଛ ଏହି ସୃଷ୍ଟିଟିକୁ। ଫୁଲ ପୁଷ୍ପ ତରୁଲତା ବୃକ୍ଷ ଜୀବଜନ୍ତୁ ପକ୍ଷୀ ଅନେକ, ହେଲେ ପ୍ରତ୍ୟେକ ଜୀବଙ୍କ ମଧ୍ୟରେ ମଣିଷ ଜୀବନକୁ ଶ୍ରେଷ୍ଠ ବୋଲି କରିଛ ପ୍ରମାଣ। ଯିଏ ସତ୍କର୍ମ କରିବ, ସତ୍ୟ ପଥେ ଚଲିବ, ସେହିପରି ବ୍ୟକ୍ତିକୁ ସୁହୃଦୟ ବ୍ୟକ୍ତି ବୋଲି କୁହାଯିବ। ଯିଏ କୁକର୍ମ କରିବ, ଅନ୍ୟକୁ ପରିହାସ କରିବ, ସେହିପରି ବ୍ୟକ୍ତିକୁ ପଶୁ ସହିତ ତୁଳନା କରିଛ ଆପଣ। ହେ ପ୍ରଭୁ, ଏହି ସମାଜରେ ମୋତେ ମଣିଷ ଜନ୍ମ ଦେଇ ଆପଣ ଏ ଭୂମଣ୍ଡଳରେ ଆଣିଛନ୍ତି, ସେଥିପାଇଁ ତୁମକୁ ମୁଁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ନମ। ସ୍ନେହ ଭକତି ଅକ୍ଷର ଜ୍ଞାନ ଗୁରୁ ଜୀବନ, ସ୍ନେହ ମମତା ଅକ୍ଷର ଜ୍ଞାନ ଗୁରୁ ଜୀବନ, ସ୍ନେହ ମମତା ଅକ୍ଷର ଜ୍ଞାନ ଗୁରୁ ଜୀବନ, ଦୂର କରାଏ ସବୁ ଅଜ୍ଞାନ ଗୁରୁ ଜୀବନ। ମନେ ରଖିଥିବ ଭଗତିର ଭାବ, ମନେ ରହିଥିବ ଭଗତିର ଭାବ, ଗଢ଼ି ତୋଲିବା ମାର୍ଜିତ ଜନ ଗୁରୁ ଜୀବନ। ସ୍ନେହ ମମତା ଅକ୍ଷର ଜ୍ଞାନ ଗୁରୁ ଜୀବନ। ସୁଖ ଭୁଲି ଜ୍ଞାନ ସେବା ଦିଏ, ନିଜ ଦୁଃଖ ଭୁଲି ଦୁନିଆ ହସାଏ। ହସିବାଟା ମୋ ସଂସାର, କେହି ନୁହେଁ ପର, ସବୁ ନିଜର, କେହି ନୁହେଁ ପର, ସବୁ ନିଜର। ହସି ହସି କହିଯାଏ, ଚାଲିଥିବା ଯାଏ ଛାତିରେ ନିଶ୍ୱାସ, ଚାଲିଥିବା ଯାଏ ଛାତିର ନିଶ୍ୱାସ, ତୁଟିବନି କେବେ ଏ ବିଶ୍ୱାସ ଗୁରୁ ଜୀବନ। ସ୍ନେହ ମମତା ଅକ୍ଷର ଜ୍ଞାନ ଗୁରୁ ଜୀବନ। ହଁ, ଏ ଗୁରୁ ଜୀବନର ମାନେ ଅର୍ଥ ଏହା। ଗୋଟିଏ ଦେଉଳକୁ ଭାଙ୍ଗିବାକୁ ଗଲେ ଅତି ସହଜରେ ଭାଙ୍ଗି ଯାଇଥାଏ, ଆଉ ତାକୁ ଗଢ଼ିବାକୁ ଗଲେ କେତେ ଯେ କଷ୍ଟକର ତାହା ଅବର୍ଣ୍ଣନୀୟ। ଏଇ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ସତ, ହେଲେ ଏଇ ମଣିଷ ସମାଜକୁ ମୋର ନିଜର ଭାବି ନେଇଛି। ମଣିଷ ଜୀବନରେ ଧନ ସମ୍ପତ୍ତି ସବୁକିଛି ସେଇଟା ମାନେ ନୁହେଁ, ମଣିଷ ପ୍ରତି ମଣିଷର ଦରଦ, ସହାନୁଭୂତି, ମଣିଷ ପଣିଆ ଥିବା ଆବଶ୍ୟକ। ସେଥିପାଇଁ ପରା ଏ ଅମରାବତୀର ସାନ ବଡ଼ ସମସ୍ତେ ଆଦରରେ କିଏ ଡାକେ ଗୁରୁଜୀ ତ କିଏ ଡାକେ ସତ୍ୟ ମଉସା। ଆରେ, ମୁଁ ଏଠୁ କହୁ କହୁ ଅନେକ କଥା କହିଗଲି। ପିଲାମାନେ ପାଠ ପଢ଼ିବା ପାଇଁ ଗୁରୁଶାଳାକୁ ଆସିଥିବେ। ଯାଏ ଯାଏ ମୋ ପିଲାମାନଙ୍କ ପାଖକୁ।
ହେ ପ୍ରଭୁ, ଜଗତର ନାଥ ପ୍ରଭୁ ଜଗନ୍ନାଥ, ଦେଖି ପାରୁଛ କି ପ୍ରଭୁ, ଆପଣଙ୍କ ଅପଲକ ନୟନରେ ଏ ମୋହର ଦୁର୍ଦ୍ଦଶା? ମଣିଷ ଜୀବନ ତ ଦେଇଛ ପ୍ରଭୁ, ହେଲେ ମୋ ଭାଗ୍ୟରେ ଭରି ଦେଇଛ କେବଳ ଦୁଃଖ ହିଁ ଦୁଃଖ। ହଁ, କଥାରେ ଅଛି ପରା, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ସେଣିକି ଯାଇ। ମଣିଷ ଜନ୍ମ ହେବା ପୂର୍ବରୁ ଭଗବାନ ଏମିତି ଏକ ଅଦୃଶ୍ୟ କଲମ ମୁନରେ ନିଜର ଭାଗ୍ୟଟା ଲେଖି ଦେଇଛନ୍ତି ଯେ ଏଇ ରଙ୍ଗମଞ୍ଚ ଦୁନିଆରେ ଅଭିନୟ କରୁ କରୁ କାହାର ଯେ କେତେବେଳେ ସମୟ ସରିଯିବ ତାହା କିଛି କହି ହବନି, ତାହା କିଛି କହି ହବନି। ଠିକ ଯେମିତି ମୋ ପ୍ରାଣପ୍ରିୟା ଆମ ବାପ ପୁଅ ଦି ଜଣଙ୍କୁ ଶୋକ ସାଗରରେ ଭସେଇ ଦେଇ ଆର ପାରିକୁ ଚାଲିଗଲା। ହଁ, ମୁଁ ଭିକୁ ସାମାନ୍ୟ ଜଣେ ରାଜା ଘର ଚାକର। ଆରେ ମୁଁ କଣ ମୋ ଏ ଶିଶୁପୁତ୍ରକୁ ଠିକ ହିସାବରେ ଲାଲନ ପାଳନ କରିପାରିବି? ମୁଁ କଣ ଦେଇପାରିବି ମାର ସ୍ନେହ, ମାର ମମତା? ହେ କଳା ଠାକୁର, ଏ କି ତ ଲୀଳା ପ୍ରଭୁ, କେତେ କନ୍ଦେଇ ପାରିବୁ ରେ ଉପର ବାଲା।
ସମୟଟା ସାଜି ଯେବେ ମାୟାର ହରି ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ।
ଆୟୋ ମା, ଇଏ କି କଥା କିଏ? ଦେଖିଲେ କଥାରେ କଥାରେ ଏତେ ଦୂର କଥା ପଳାଇଗଲା। ଶଳା ଇଆଡ଼େ ମୁଁ ଜାଣିପାରୁନି ଆଜ୍ଞା। ହେଲେ ଜାଣିଛନ୍ତି କି ମୋ ନାଁଟା ହେଲା ଆଜ୍ଞା ଅଜ୍ଞାନ ମହାପାତ୍ର। ହେଲେ ତମେ ଜାଣିଛ କି ମୋ ନାଁଟା ସିନା ଅଜ୍ଞାନ ମହାପାତ୍ର ଆଜ୍ଞା, ହେଲେ ମୋର ଅଧିକ ଜ୍ଞାନ, ଅଧିକ ଜ୍ଞାନ। ଆଜିକୁ ଅନେକ ବର୍ଷ ହେଲା ଇଏ ରାଜା ଘରେ ମୁଁ ଗୋମାସ୍ତା ଚାକିରି କରୁଛି। ଆଉ ଜାଣିଛ ମୋର ଗୋଟେ ସ୍ତ୍ରୀ ଅଛି ଆଉ ଦିଟା ଛୁଆ। ହେଲେ ଆଜି କାହିଁକି ଆପଣମାନଙ୍କୁ ଦେଖିଲା ବେଳଠାରୁ ଇଏ ମନଟା ଟିକେ ଓଛନ ହେଇଯାଉଛି। ଭାବୁଛି ଟିକେ ଗାଇବି ଆଉ ଟିକେ ନାଚିବି। ଠିକ ଅଛି ହେଲା। ଅୟୋ ଅମ୍ମା, ବାପା ଟିକେ ଭଲ କରିଦେବ ହେଲା। ଆରେ କୁଲିଆ ଲେଖେ ମୁଇଁ ଚତୁର ଅଜ୍ଞାନ ପାତ୍ର ନାଟା ମୋର, ମୋ ଠାନୁ କେ ଜିତଲା ପୁଅ ନାଇଁ ରେ, ପାତ୍ର ବୁଢା ମୁଇଁ ରେ, ଅଜ୍ଞାନ ବୁଢା ମୁଇଁ ରେ। ବାପାରେ ଟିକେ ଦିଅ ଇଏ। କୁଲିଆ ଲେଖେ ମୁଇଁ ଚତୁର ଅଜ୍ଞାନ ପାତ୍ର ନାଟା ମୋର, କୁଲିଆ ଲେଖେ ମୁଇଁ ଚତୁର ପାତ୍ର ବୁଢା ନାଟା ମୋର, ମୋ ଠାନୁ କେ ଜିତଲା ପୁଅ ନାଇଁ ରେ, ପାତ୍ର ବୁଢା ମୁଇଁ ରେ, ପାତ୍ର ବୁଢା ମୁଇଁ ରେ, ପାତ୍ର ବୁଢା ମୁଇଁ ରେ, ପାତ୍ର ବୁଢା ମୁଇଁ ରେ। ସତ କଥା କା ହେଲେ ଜାଣିଛ ଏକ 11 ମୋର ସାଇଡ ବେପାର କାଜଳା କରୁଛି ମୋ ତୋର କେ ତୋର ଯାଟଣ ପଡିଲା ଓ ମୋର ନଜର, ସେଦିନ ତାର ତ ସଂସାର ଅନ୍ଧାର। କାଜଡ଼ା କରୁଛି ମୁଇଁ ଦୟା ଧରମ ରାଜା ଘରେ ଏମିତି ଗୁମାସ୍ତା ଚାକିରି କରୁଥିବି? ନାଇଁ ନାଇଁ ନାଇଁ, ଏ କି କଥା? ଯେମିତି ହେଲେ ବି ମୋର ବି ଗୋଟେ ମନ ଅଛି ନା। ସତ କଥା କହୁଛି, ଏମିତି କୂଟ ଚକ୍ରାନ୍ତ କରିବି, ଶେଷରେ ରାଜା ମରିଯିବେ, ଶେଷରେ ରାଣୀକୁ ମାରିଦେବେ। ଆୟୋ ମା, ଜାଣିଛ କିଏ ଏତେ ବର୍ଷ ଯୋଉ କଷ୍ଟଟା କରୁଛି ସେଥିପାଇଁ ଫଳ ପାଇବି। ସମସ୍ତେ ମରିଗଲା ପରେ ଏ ସିଂହାସନରେ ମୁଁ ରାଜା ହେବି ନା ରାଜା। ଆୟୋ ଆମ୍ମା, ଇଏ ଗୋଟେ କଥା, ଇଆଡ଼େ ଥିଲା ଘରର ଟେନସନ୍, ସିଆଡ଼େ ରାଜା ଘର ଟେନସନ୍। ଏଇଠି ଅଧିକା ସମୟ ରହିଲେ କଥାଟା ଏପଟ ସେପଟ ହେଇଯିବ ଆଜ୍ଞା, ଜାଣିଛ। ଠିକ ଅଛି, ଏଇ ସାଙ୍ଗେ ସାଙ୍ଗେ ଯାଇ ରାଜା ନହେଲେ ତାଙ୍କ ଘରକୁ ଯାଇ ସାକ୍ଷାତ କରିବାକୁ ହବ ନା। ଆଉ ଠିକ ଅଛି, ମୁଁ ଆସୁଛି। ହେଲା, ରାଧେ ରାଧେ ରାଧେ।
ମଞ୍ଚସ୍ଥ ହୋଇଥିବା ନାଟକରେ କମେଡିଆନ ଭୂମିକାରେ ଅତ୍ୟନ୍ତ ଖୁସି ହୋଇ।
ଇ ମା, ସତକୁ ସତ ନା ମୋତେ ନା ଆଜି କେତେ ଯେ ସୁନ୍ଦର ଦେଖାଯାଉଛି। କେମିତି ଯେ ସୁନ୍ଦର ଦେଖାଯିବିନି ମ? ମୁଁ ତ ହେଉଛି ଏ ଆମ ଅମରାବତୀ ରାଇଜର ମହାରାଣୀ, ନାମ ମୋର କାଳିନ୍ଦ୍ରୀ। ସତକୁ ସତ ନା ଏ ଦେଖିଲେ ଆମ ରାଜମହଲଟା ହୀରା ନୀଲା ମୋତି ମାଣିକ୍ୟରେ କେମିତି ଚିକମିକ ଆଲୁଅରେ କେତେ ଯେ ସୁନ୍ଦର ଦେଖାଯାଉଛି। ଆଉ ଏସବୁ ଦେଖି ନା ମୋ ମନଟା ଆନନ୍ଦରେ ନାଚି ଯାଉଛି। ହଁ ହଁ, ଆନନ୍ଦରେ ନାଚି ଯାଉଛି। ଅମରାବତୀ ରାଇଜର ମୋ ରୂପ କୁମାରୀ, କାଳିନ୍ଦ୍ରୀ ନାମ ମୋର, ମୁଁ ବିଶ୍ୱ ସୁନ୍ଦରୀ, ମୁଁ ବିଶ୍ୱ ସୁନ୍ଦରୀ। ଅମରାବତୀ ରାଇଜର ରୂପ କୁମାରୀ, ଅମରାବତୀ ରାଇଜର ରୂପ କୁମାରୀ, କାଳିନ୍ଦ୍ରୀ ନାମ ମୋର, ମୁଁ ବିଶ୍ୱ ସୁନ୍ଦରୀ, ମୁଁ ବିଶ୍ୱ ସୁନ୍ଦରୀ। ଅମରାବତୀ ରାଇଜର ମୁଁ ରୂପ କୁମାରୀ।
কি বলতো? কালিন্দ্রী ভাই। আমার বাড়ি কোথায় বলতো? কলকাতাতে বড় বাজার। আমার কাজটা কি বলতো? কলকাতাতে মদ বেপার। তুই জানলি, তুই জানলি, নেতা, মন্ত্রী, এমএলএ সবাই আমাকে বলে মদিরা ভাই নমস্কার। ଦିନେ କଲିକତା ବଡ଼ ବଜାରରେ ମଦ ବ୍ୟବସାୟ କରୁଥିଲି। ହେଲେ ବୃଦ୍ଧ ରାଜା ମୋ ଜାନୁ ଯୌବନ ଲୋଭ ଲାଲସାରେ ମତେ ଜୋର ଜବରଦସ୍ତି ଏଠି ଟେକି ଆଣିଲା, ତା ପାଟରାଣୀ କରି ରଖିଲା। କିନ୍ତୁ ଗୋଟେ ଉଡ଼ା ଚଢ଼େଇକୁ ଯେମିତି ପଞ୍ଜୁରୀରେ ରଖିଲେ ସେ ଛଟପଟ ହୁଏ ନା, ସେମିତି ଏ କାଳିନ୍ଦୀ ସେମିତି ଛଟପଟ ହଉଛି। ଏ କାଳିନ୍ଦୀ ଗୋଟିଏ ଉଡ଼ା ଚଢ଼େଇ, ତାକୁ ପଞ୍ଜୁରୀ ରଖିଲେ ସେ କେବେ ବି ଖୁସିରେ ରହିପାରିବନି। ନେବି, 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 ଦିନେ ନା ଦିନେ ବି ମୁଁ ପ୍ରତିଶୋଧ ନେବି। ସେ ମୋ ପ୍ରେମିକକୁ ମାରିଦେଇ ମତେ ଆଣିକି ଏଇଠି ରଖିଛି ନା, ମୁଁ ବି ତା ସର୍ବନାଶ କରିବି। କାଳିନ୍ଦୀ ମୁଁ କାଳୀ, ସମୟ ପଡ଼ିଲେ ପାଦରେ ଦେବି ମୁଁ ଦଳି, ଦେବି ମୁଁ ଦଳି। ହେଲେ ଏସବୁ ବିଷୟରେ ତ ସେ ମୂର୍ଖ ଅଜ୍ଞାନକୁ ମୁଁ କହିଥିଲି। କଣ କେତେ ବାଟ କାମଟା ଆଗେଇ ହେଲା ତାର ଏଯାଏ ଦେଖା ନାହିଁ। ଅଜ୍ଞାନ, ଆରେ ଅଜ୍ଞାନ।
ଆୟୋ ମା, ନମସ୍କାର ମା, ନମସ୍କାର।
ନମସ୍କାର।
ମା।
ହଇରେ ଅଜ୍ଞାନ।
ଆୟୋ ମା।
ତୁ ଯେମିତି ଅଜ୍ଞାନ, ତତେ ସମୟର ନାହିଁ ଜ୍ଞାନ। ଆରେ ତତେ ସେ କଥାଟା କହିକି କେତେ ଦୂର ବାଟ ଗଲା?
ଆୟୋ ମା, ତୁମେ କାହିଁକି ଏତେ ଟେନସନ ନଉଛ କହିଲ? ତୁମ କଥାରେ ମୁଁ ସବୁ କିଛି କରିଦେଇଛି। ମୋ ରାଜାକୁ ପିଇବା ସରବତରେ କାଲକୁଟ ବିଷଟା ମିଶେଇ ଦେଇଛି। ଆୟୋ ଆମ୍ମା, ଆଗକୁ ଆଗକୁ ଦେଖି ଚାଲ, ଏ କଥାଟା କେମିତି ଘଟୁଛି।
ତୁ ଶୈତାନ ନୁହେଁ ରେ, ତୁ ବଡ଼ ଶୈତାନଟା।
ଆୟୋ ଆମ୍ମା।
ଭଲ କରିଛୁ, ହେଲେ ଏତେ ବେଳ ଯାଏ ସେ କଥାଟା ଘଟିଲାନି କାହିଁକି?
ଆୟୋ ଆମ୍ମା, ଜାଣିଛୁ କିଏ?
କଣ ହେଇଛି?
ମୁଁ ସିନା ଅଜ୍ଞାନ ମହାପାତ୍ର ହୁଏ, ହେଲେ ମୋର ଅଧିକ ଜ୍ଞାନ ଅଛି ମା। ଆଗକୁ ଦେଖ ଏ କେମିତି ଘଟୁଛି।
ଅଜ୍ଞାନ, ଅଜ୍ଞାନ, କିଏ ଜଣେ ସେପଟେ ଆସିଲା ଭଳି।
ଆୟୋ ମା, ମୁଁ ଦେଖୁ। ସତ କଥା ମା, କଥାଟା ବଡ଼ ବଡ଼ ହେଇଛି ବୋଇଲେ କିଏ ଜଣେ ଆସୁଛି, ସେ ଆମକୁ ଦେଖିଦେଲେ କଥାଟା ଏପଟ ସେପଟ ହେଇଯିବ।
ନାଇଁ ନାଇଁ, ଏଠି ରହିବାଟା ଉଚିତ ହବନି। ଚାଲ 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 ଚାଲ।
ରାଣୀମା, କୋଉଠି ଅଛ ରାଣୀମା? ଆସ ମା, ଆସ। ଆମର ମହାରାଜା କଣ ହେଇଯାଇଛି ମା?
ଦେଖିଲ ରାଣୀମା, କେଇଟା ଟଙ୍କା ସମ୍ପତ୍ତି ଲୋଭରେ ଶେଷରେ ଏ ଭିକୁ ଚାକର ମହାରାଜାର ତଣ୍ଟି ଚିପି ମାରିଦେଲା ଇଏ।
ବିଶୁ, ତୁ ଏତେ ତଳକୁ ଖସିଗଲୁ ଶେଷରେ। ଆରେ ମହାରାଜ ତୋର କଣ କ୍ଷତି କରିଥିଲେ?
ସତ କଥା।
ତୋ ପ୍ରତି କି ଅନ୍ୟାୟ କରିଥିଲେ?
ରାଣୀମା,
ତୋ ନିଜ ହାତରେ ତାଙ୍କୁ ତୁ ତଣ୍ଟି ଚିପି ମାରି।
ଏ କଣ କହୁଛ ରାଣୀମା? ମୁଁ କିଛି ଦେଖିନି ରାଣୀମା, ମୁଁ କିଛି ଜାଣିନି।
ଚୁପ୍ କର ବେଇମାନ, ଶଇତାନ, ସବୁ କିଛି ସାରିଦେ କହୁଛୁ ମୁଁ କିଛି ଦେଖିନି।
କଥାରେ ଅଛି ମା, ଏମିତି ଚାକରମାନଙ୍କୁ ଜମା ବିଶ୍ୱାସ କରିବିନି। ଏମାନେ ଯୋଉଠି ଖାଇବେ ସେଇଠି ଛେପ ପକେଇବେ, ଛେପ।
ଠିକ କହିଛ ଅଜ୍ଞାନ, ଏମିତି ଅଇଁଠା କୁକୁରମାନଙ୍କୁ କେବେ ବିଶ୍ୱାସ କରିବା ନାହିଁ। ଯୋଉ ଥାଳିରେ ଖାଇବେ ସେଇ ଥାଳିରେ ଛେପ ପକାଇବେ। ଏ ବିଶୁ।
ରାଣୀମା।
ଆରେ ଆମର କି ଭୁଲ ଥିଲା? ତୁ ଶେଷରେ ଆମର ଏତେ ବଡ଼ ସର୍ବନାଶ କରିଦେଲୁ।
ରାଣୀମା।
ଆରେ ମତେ ମାଗିଥାନ୍ତୁ କେତେ ଟଙ୍କା ପଇସା ସୁନା ଗହଣା ତୁ ଯାହା ଚାହିଁଥାନ୍ତୁ ମୁଁ ତତେ ତାହା ଦେଇ ଦେଇଥାନ୍ତି।
ନା ରାଣୀମା, ଆପଣ ଭୁଲ କହୁଛନ୍ତି ରାଣୀମା, ମୁଁ ପରା ଆପଣଙ୍କ ଚାକର।
ଚୁପ୍ କର ବେଇମାନ, ତୋ ଭଳି ଖୁନି ଆସାମୀକୁ ମୁଁ ଭଲ ଭାବରେ ଜାଣିଛି। ନିମକ ହାରାମ ବେଇମାନ ସଇତାନ।
ଆୟୋ ମା, ଏମିତି ଚାକରକୁ ଏମିତି ମାଡ଼ ମାରିଲେ ହବନି, ଜାଣିଛ କି ମା? ୟାକୁ ନେଇ ଆମେ ସମସ୍ତ ଜନପ୍ରଜା ଆଗରେ ୟାକୁ ଫାଶୀ ଦେଇଦେବା, ଏ ଫାଶୀ।
ତୁ ଠିକ କହିଛୁ ଅଜ୍ଞାନ, ଏଇଭଳି ଖୁନି ଆସାମୀକୁ ଛାଡ଼ିଦେବା ଆଦୌ ଉଚିତ ନୁହଁ।
ସତ କଥା।
ଧର ୟାକୁ।
ଠିକ ଅଛି।
ସମସ୍ତ ଜନପ୍ରଜା ଆଗରେ ୟାକୁ ଫାଶୀ ଦେଇଦେବା।
ଆୟୋ।
ଧର ୟାକୁ, ଧର।
ଆୟୋ ମା, ସବୁ ସରିଗଲା ମା, ସବୁ ସରିଗଲା। ସେ ଭିକୁ ଚାକରଟା ମତେ ଦି ଗୋଇଠା ମାରି ପଳେଇଗଲା।
କଣ କଲୁ ରେ ଚାଣ୍ଡାଳ? ହଇରେ ଶୈତାନ, ତାକୁ ଛାଡ଼ି ଦେଇଛୁ। ସେ ଯଦି କାଲି ଯାଇକି କାହାକୁ କହିଦବ, ତୁ ଆଉ ମୁଁ ଫସି ଯିବୁ ପୁରା।
ଆୟୋ ରାଜମାତା, ଯାଉ ସେ ଯାଉ, କେତେ ଦୂର ଯିବ କହିଲ? ସେ ଯେମିତି ହେଲେ ବି ଆମ ରାଇଜରେ ତ ରହିବ ଏକା। ସମୟ ସୁଯୋଗ ଦେଖି ତାକୁ ଯେମିତି ହେଲେ ବି ଫାଶୀ ଦେଇଦେବ ନା।
ତୁ ଠିକ କହିଛୁ ଅଜ୍ଞାନ, ଯାଉ।
ଆରେ ଯା ପୁଅକୁ ସାପ କାମୁଡ଼ିଥାଏ, ସେ ପାଲ ଦଉଡ଼ି ଦେଖିଲେ ଡରିବ। ଏ ଶଲା ବିକୁ ଚାକର ଯାଇ ତୋ ବିଷୟରେ ପୁଣି କହିବ।
ନା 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 ନାଇଁ।
ଏଥର ଚିହ୍ନି ପାରିଲୁ ତ ଅଜ୍ଞାନ?
ଆୟୋ ଆମା।
ଏ ରାଣୀ କାଳିନ୍ଦ୍ରୀ ଦେବୀ କଣ? আমার নামটা কি বলতো? কালিন্দ্রী। আমার বাড়ি কোথায় বলতো? কলকাতাতে বড় বাজার। তাই জানবি, নেতা মন্ত্রী এমএলএ সবাই আমাকে বলবে কালিন্দ্রী ভাই নমস্কার। ଏଥର ମୋ ରାସ୍ତାଟା ସଫା।
କଥା।
ଏଣିକି ଏଇ ଅମରାବତୀ ରାଜ୍ୟରେ ମୁଁ ଏକ ଛତ୍ର ଶାସନ କରିବି ଆଜ୍ଞା।
ସତ କଥା କହିଲେ ଆମା।
ଯାଇ ଏ ରାଜ୍ୟର ଜନପ୍ରଜା ସମସ୍ତଙ୍କୁ ଜଣେଇ ଦେ, ମହାରାତ୍ରି ଭ୍ରମଣ କରି ଯାଇଛନ୍ତି ଆଉ ଏ ଶାସନ ଗାଦିଟା ମହାରାଣୀ କାଳିନ୍ଦ୍ରୀ ଦେବୀକୁ ଦେଇ ଦେଇଛନ୍ତି।
ଆୟୋ ଆୟୋ ଆମା।
ଆଉ ଏ ବୁଦ୍ଧ ରାଜାର ଶବଟାକୁ ଠିକଣାରେ ଲଗେଇ ଦେ।
ମା। ସତ କଥା କହିଲେ ମା।
ତାହେଲେ ମୁଁ ଆସୁଛି ଅଜ୍ଞାନ।
ଠିକ ଅଛି ଅମ୍ମା।
আমার নামটা কি বলতো?
ରାଧେ ରାଧେ ରାଧେ। ଦେଖ, ଏ କଲି ଯୁଗର ମାଇପାଟାକୁ ଦେଖ, ନିଜ ହାତରେ ନିଜ ସ୍ୱାମୀର ତଣ୍ଟିଟା ଚିପି ଦେଇ ନିଜ ହାତରେ ନିଜ ମଥାର ସିନ୍ଦୁରକୁ ପୋଛି ଦେଲା। ଆରେ କହିଲା କଣ ନା, ମୁଁ ରାଣୀ କାଳିନ୍ଦୀ ବାୟା। ଆୟୋ ଆମ୍ମା, ଏମିତି ହବନି। ଇଏ ଅଜ୍ଞାନ ମହାପାତ୍ର ତାଉ ତାଉ କଣ ଏମିତି ହବ ନା? କେବେ ବି ଏମିତି ହବାକୁ ଦେବିନି। ଏ କଥାରେ ଅଛି, ଧୀର ପାଣି ପଥର କାଟେ। ଆରେ ବାବୁ, ଅରବର ଏଲେ ଆଣ୍ଟୁ ପାଟି। ଦେଖିବି ଦେଖିବି ରାଣୀ କାଳିନ୍ଦୀ ଦେବୀ କେମିତି ତମେ ଏ ସିଂହାସନରେ ରାଣୀ ହବ। ଏ ରାଣୀ ଆଗକୁ ଆଗକୁ ଦେଖି ଚାଲ, ଇଏ ଅଜ୍ଞାନ ମହାପାତ୍ରଟା କେମିତି କରୁଛି। ଆସୁଛି ହେଲା। ରାଧେ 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 ରାଧେ।
26 ତାରିଖ 9 ଜୁଲାଇ 2027, ଧର୍ମଗଡ଼ ଅଞ୍ଚଳରେ ଅଭାବନୀୟ ଘଟଣା। ଜଣେ ଜମି ବାବଦକୁ ନେଇ ବଡ଼ ଭାଇ ସାନ ଭାଇକୁ ହତ୍ୟା କରିଛି ନିର୍ମମ ଭାବରେ। ଧର୍ମଗଡ଼ ଥାନା ଅଧିକାରୀ ଘଟଣାସ୍ଥଳରେ ଆସି ତଦନ୍ତ ଜାରି ରଖିଛନ୍ତି। ତଦନ୍ତ କରିସାରି ଆସାମୀକୁ ଗିରଫ କରି କୋର୍ଟ ଚାଲନା କରିଛନ୍ତି। ବିଚିତ୍ର ଏ ଦୁନିଆ, ଅଣ୍ଟି ଛୁରୀ ତଣ୍ଟି କାଟେ। ନିଜ ସ୍ୱାର୍ଥ ପାଇଁ ବଡ଼ ଭାଇ ସାନ ଭାଇକୁ ହତ୍ୟା କରିଛି।
ବାହ ବାହରେ ଦୁନିଆ, ବାହ, ଏତେ ସ୍ୱାର୍ଥପର। ଆରେ ବିକୁ, କଣ ହେଇଛି? ଏତେ ବ୍ୟସ୍ତ ଥିଲା ପରି ଜଣା ପଡୁଛୁ।
ମଉସା,
ବିକୁ,
ମୁଁ ଗୋଟିଏ ବିପଦରେ ପଡ଼ିଯାଇଛି ମଉସା।
ବିପଦରେ?
ହଁ ମଉସା।
କଣ ହେଇଛି?
ସେ କଥା କହିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ।
ବିକୁ,
ମୋ ପାଖରେ ଆଉ ସମୟ ନାହିଁ ଏ ମଉସା।
ଆରେ କହିଲେ ତ ଜାଣିବି।
ମଉସା, ମୋର ଗୋଟିଏ ଅନୁରୋଧ ରକ୍ଷା କରିବ କି ମଉସା?
ଅନୁରୋଧ?
ହଁ ମଉସା।
କୁହ ବିକୁ, କଣ କରିବି?
ମୁଁ ଚାହେଁ ମଉସା, ଏଇ ମୋର ଶିଶୁପୁତ୍ରଟାକୁ ଆପଣ ରଖିଥାନ୍ତୁ ମଉସା।
ବିକୁ,
ଆପଣଙ୍କ ପାଖରେ ରଖିଥାନ୍ତୁ।
ଏ ତୁ କଣ କହୁଛୁ ବିକୁ?
ହଁ ମଉସା।
ନା ବିକୁ ନା, ମୁଁ ଶିକ୍ଷା ଦେଇପାରେ ସତ, ହେଲେ ଏ କଅଁଳିଆ ଶିଶୁପୁତ୍ରର ଯତ୍ନ ନା ବିକୁ, ମୋ ପକ୍ଷେ ସମ୍ଭବ ନୁହେଁ।
ନା ମଉସା, ମନା କରନି ମଉସା। ଏଇ ନିଅ ମଉସା, ମୋ ଶିଶୁପୁତ୍ରକୁ ଆପଣ ରଖି ଠିକ ହିସାବରେ ତାକୁ ଲାଲନ ପାଳନ କରି ତାକୁ ଭଲ ମଣିଷଟିଏ କରିଦେବ ମଉସା।
ନା ବିକୁ ନା, ନୁହେଁ, ନା ରେ ବିକୁ ନା।
ଏଇ ନିଅ ମଉସା।
ଆରେ ବିକୁ ନା ରେ, ତୁ ଏ କଣ କରୁଛୁ ବିକୁ? ମୋ ପକ୍ଷେ ସମ୍ଭବ ନୁହେଁ ରେ।
ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କହ ନିରୀହ ଲୋକ। ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କହ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହଟା ସରେ ନା, ଯେତେ ପୋଛିଲେ ବି ଆଖିଟା ଶୁଖେ ନା। ଜୀବନ ଛଡ଼ି, ଜୀବନ ଛଡ଼ି ଓଠରୁ ହସ, ଏଠି ମିଳୁଥାଏ ଖାଲି ଦରଦ, ଏଠି ମିଳୁଥାଏ ଖାଲି ଦରଦ, ଏଠି ମିଳୁଥାଏ ଖାଲି ଦରଦ, ଏଠି ମିଳୁଥାଏ ଖାଲି ଦରଦ।
ବିକୁଟା ଚାଲିଗଲା, ମୁଁ କଣ କରିବି? କଅଁଳା ଶିଶୁପୁତ୍ର ଯତ୍ନ କେମିତି ନେବି? କଅଁଳା ଶିଶୁପୁତ୍ରକୁ ଛାଡ଼ିଦେଇ ବିକୁଟା ଚାଲିଗଲା। ଆରେ ମୁଁ କଣ କରିବି? ଏ ଛୁଆର ଯତ୍ନ ନେବାଟା କଣ ମୋ ପକ୍ଷେ ସମ୍ଭବ ନା? ଏ କଣ କଲୁ ରେ ବିକୁ, କଣ କଲୁ, କଣ କଲୁ? ଆରେ ଛୁଆଟା କାନ୍ଦୁଛି। ଆରେ କଅଁଳା ଶିଶୁପୁତ୍ର, ଶିଶୁମାନେ ହେଉଛନ୍ତି ଭଗବାନର ପ୍ରତିକାର। ହଁ, ଭଗବାନର ସ୍ୱରୂପ। ନା, ଏ କଅଁଳିଆ ଶିଶୁପୁତ୍ରକୁ ମୁଁ ହତାଦର କରିବି ନାହିଁ। ନିଶ୍ଚୟ ମୁଁ ତାକୁ ଲାଳନ ପାଳନ କରିବି। କିଛି ନହେଲେ ବି, କିଛି ନହେଲେ ବି ମଲା ବେଳେ ପାଟିରେ ପାଣି ଟୋପାଇ ଦବ। ହଁ, ମଲା ବେଳେ ପାଟିରେ ପାଣି ଟୋପାଇ ଦବ। ହଁ ରେ ବାପ, ହଁ। ଆଜିଠାରୁ ତୁ ମୋ ପରିଚୟରେ ପରିଚିତ ରେ ବାବା, ମୁଁ ତୋର ବାପା।
ତୁ ମୋର ପୁଅ। ହଁ, ମୁଁ ତୋର ବାପା, ତୁ ମୋର ପୁଅ। ହେଲେ ଶିଶୁପୁତ୍ର, ତାକୁ ମୁଁ ଡାକିବି କ'ଣ? ତା ନାମ ରଖିବାକୁ ହବ। ହେଲେ କି ନାମ ରଖିବି ମୁଁ? ହଁ, ମନେ ପଡ଼ିଗଲା, ଯେମିତି ବସୁଦେବ ଶ୍ରୀକୃଷ୍ଣକୁ ନେଇ ନନ୍ଦ ଘରରେ ଛାଡ଼ିଥିଲେ, ଠିକ୍ ସେହିପରି ତା ବାପା ମୋ ପାଖରେ ଛାଡ଼ିଗଲା। ସେଇ ଶ୍ରୀକୃଷ୍ଣଙ୍କ ହିସାବରେ ମୁଁ ତା ନାଁ ରଖିବି କାହ୍ନା। ହରେ ପୁଅ, ଆଜିଠାରୁ ତୋ ନାମ ହେଲା କାହ୍ନା। ଏ କାହ୍ନା, ହରେ ତୁ ମୋ ଜୀବନ, ତୁ ମୋ ସପନ, ତୁ ମୋ ହୃଦୟର ସ୍ପନ୍ଦନରେ ବାବା, ହୃଦୟର ସ୍ପନ୍ଦନ। ତୋତେ ଚାହିଁ ମୁଁ ସାରା ଜୀବନ କାଟିଦେବି ରେ ଧନ, ସାରା ଜୀବନ କାଟିଦେବି।
ଅଜ୍ଞାନ, ମୁଁ ଯୋଉ କଥା କହିଥିଲି ସେ କଥା ପୁରାପୁରି ଭାବରେ କଲିଲୁ ତ?
ଆୟ ଅମ୍ମା। ହଁ ମା, ସବୁ କରିଦେଇଛି।
ଏ ରାଇଜ ଜନପ୍ରଜାଙ୍କୁ ସମସ୍ତଙ୍କୁ ଜଣେଇ ଦେଇଛୁ?
ସମସ୍ତଙ୍କୁ କହିଦେଇଛି। ଆରେ ଦେଖ, ଏ ରାଜା ଆମର ତୀର୍ଥ ଭ୍ରମଣରେ ଯାଇଛନ୍ତି। ଆଜି ଦିନଠାରୁ କାଳିନ୍ଦୀ ଦେବୀ ହେଲେ ଏଇ ରାଜ୍ୟର ପାଟରାଣୀ।
ସତେ କି?
ଆୟ ଅମ୍ମା।
ଏ ଅଜ୍ଞାନ,
ଆୟ ଅମ୍ମା।
ତୁ ସିନା ଜାଣିଛୁ ମୋର ଗୋଟେ ଝିଅ ଅଛି ବୋଲି,
ସତ କଥା ଏ।
ହେଲେ ରାଜ୍ୟ ସାରା ଲୋକ ଜାଣିନାହାନ୍ତି ମୋର ଝିଅ ଅଛି ବୋଲି।
ନା, ଜାଣିନାହାନ୍ତି।
ଏ ସଲା ବୃଦ୍ଧ ରାଜା ପାଇଁ ମୁଁ ସେ ଝିଅଟାକୁ ଆଣିପାରିନଥିଲି।
ହଁ, ସତ କଥା କହିଲେ ଅମ୍ମା।
ଏବେ ଆମ ରାସ୍ତାଟା ତ ସଫା, ଏବେ ହିଁ କଲିକତା ଯାଇ ମୋ ଝିଅକୁ ନେଇ ଆ।
ପୁରା ସଫା ହେଇଗଲା। ସତ କଥା କହିଲେ ମା, ତମେ ଯାହା କହୁଛ ସବୁ ସତ କଥା। ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ କଥା ମାନି ଯାଇ ତମ ଝିଅକୁ ଯେମିତି ହେଲେ ବି ସୁନ୍ଦର ନେଇ ଆସିବି ନା।
ଆଉ ସମୟ ବିଳମ୍ବ କରନା, ଶୀଘ୍ର ଯା ଆଉ ଶୀଘ୍ର ନେଇକି ଆସିବୁ।
ହେଲେ ଠିକ ଅଛି ଆମ୍ମା, ଯାଉଛି।
କଲିକତାର ମୁଁ ରାଜା, ଅମରାବତୀର ରାଣୀ, ଆଖିରେ ମୋର ଧାରୁଆ ତୀର, ଓଠ କହେ ମଧୁର ବାଣୀ। କଲିକତାର ମୁଁ ରାଣୀ ମହୁମାଛି, ଅମରାବତୀରେ କରେ ଖେଳ। ଆଉ ମୋ ସହିତ ଥରେ ଯେ ଲାଗିବ ନା, ମୁଁ ତା ପାଇଁ ସାଜିଯିବି ଗୋଟିଏ କାଳ। আমার নামটা কি বলতো?
ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍କୃତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ମାଲୋ ମା, ହେ ମା ଜଗତ ଜନନୀ, ମୁଁ ତୋତେ ଧନ ଜନ କିଛି ମାଗୁନି ଲୋ ମା। ମାଗେ ଖାଲି ଏତିକି, ସଦା ସର୍ବଦା ତୋହରି ଆଶୀର୍ବାଦଟା ଏ ମୋ ମୁଣ୍ଡ ଉପରେ ଥାଉ ଲୋ ମା। ଜୟ ମା ଭଗବତୀ। देखो विक्रम छोटरे नाम है मेरा, मजदूरी करना मजबूरी था मेरा। पहले पकड़ता था कुदाल कुराड़े, अभी पकड़ता हूँ राम तोरे। पक्का हिंदू हो बेड़ो, अन्य सदा हरदम जय जगन्नाथ। ଆବେ ମୁଁ ସେଇ ବିକୁ। ଆର ଦିନେ ଥିଲି ସାମାନ୍ୟ ଜଣେ ଚାକର। ରାଣୀ କାଳିନ୍ଦୀ ଦେବୀ, ସାଲି ହାରାମ ଜାଦି, ତୁ ମତେ ବିନା ଦୋଷରେ ଜାପଟା ଉପର ଜାପଟା ମାରି ଚାଲିଥିଲୁ ନା? ଆଜି ଦେଖ, ତୋ ପାଇଁ ହେଇଯାଇଛି ମୁଁ ଗୋଟିଏ ମଣିଷରୁ ଅମଣିଷ, ପଶୁ। ମରିବୁ, ନିଶ୍ଚୟ ମରିବୁ ତୁ, ଆଉ ତତେ ମାରିବି ମୁଁ। ଆରେ, ବାରମ୍ବାର ମନେ ପଡ଼ିଯାଏ ମତେ ସେଇ 8 ବର୍ଷ ତଳର କଥା। ଦିନେ ମୁଁ ଏମିତି ପରିସ୍ଥିତିରେ ପଡ଼ିଯାଇଥିଲି ଯେ ନିଜର ଶିଶୁପୁତ୍ରଟାକୁ ମଧ୍ୟ ଅନ୍ୟକୁ ଦେଇଦେଲି। ରାଣୀ କାଳିନ୍ଦୀ ଦେବୀ, ସେଇ ଦିନର ପ୍ରତିଶୋଧର ନିୟତ ମୋ ମନରେ ସମ୍ପୂର୍ଣ୍ଣ ଭାବରେ ହୁତୁ ହୁତୁ ହୋଇ ଜଳି ଉଠୁଛି। ମରିବୁ ତୁ, ଆଜି ଦେଖ, ତୋ ପାଖକୁ ଆସୁଛି ବିକୁ ବିକ୍ରମ ଛୋଟରାୟ। नाम है मेरा, मजदूरी करना मजबूरी था मेरा। पहले पकड़ता था कुदाल कुराड़े, अभी पकड़ता हूँ राम बोले। पक्का हिंदू हो बेड़ो, मन में सदा हरदम जय जगन्नाथ रे।